ରେ ଖବର ପ୍ରସାରଣର ପ୍ରଭାବ। ଶେଷରେ ବେଆଇନ ଭାବେ ଷ୍ଟକ୍ ବାଲିକୁ ଜବତ କଲା ରାଜସ୍ୱ ବିଭାଗ। ବେଆଇନ ଭାବେ ଷ୍ଟକ୍ ବାଲିକୁ ଜବତ କଲା ରାଜଗୋବିନ୍ଦପୁର ରାଜସ୍ୱ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ତହସିଲ କାର୍ଯ୍ୟାଳୟ ଅନ୍ତର୍ଗତ ସାରୁମୂଳା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିନା ରୟାଲ୍ଟିରେ ଜମ୍ଭୀରା ନଦୀରୁ ଶହ ଶହ ଟ୍ରିପ୍ ବାଲିକୁ ବେଆଇନ ଭାବେ ଉଠାଇ ଷ୍ଟକ୍ କରିଥିବା ନେଇ ପୂର୍ବରୁ ଏନେଇ ଖବର ପ୍ରକାଶିତ ହେବା ପରେ ରାଜଗୋବିନ୍ଦପୁର ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ ସାରୁମୂଳା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୁଲି ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସାରୁମୂଳା ଗ୍ରାମ ପଞ୍ଚାୟତ ଅଧୀନରେ ବିଭିନ୍ନ ସ୍ଥାନରେ ଥିବା ବେଆଇନ ଷ୍ଟକ୍ ଚୋରା ବାଲିକୁ ଉପଜିଲ୍ଲାପାଳ, ରାଜଗୋବିନ୍ଦପୁର ତହସିଲଦାର, ରାଜଗୋବିନ୍ଦପୁର ଆର୍ଆଇ, କମାରଡିହା ଆର୍ଆଇ, ରାଜଗୋବିନ୍ଦପୁର ପୋଲିସ ପକ୍ଷରୁ ଚଢ଼ାଉ କରି ଜବତ କରାଯାଇଛି। ଦୈନିକ ଲୁଟ୍ ହେଉଥିବା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ସରକାରୀ ରାଜକୋଷକୁ ଯିବାରୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଏହାପରେ ଚୋରା ବାଲି ଚାଲାଣ ହେଉ କିମ୍ବା ବେଆଇନ ଭାବେ ବାଲି ଷ୍ଟକ୍ ଉପରେ ରୋକ ଲାଗିବ ବୋଲି ଆଶା କରୁଛନ୍ତି ଅଞ୍ଚଳବାସୀ। ତେବେ ଆଗକୁ ରାଜସ୍ୱ ବିଭାଗ ପକ୍ଷରୁ ଚୋରା ବାଲି ଚାଲାଣ ରୋକିବାରେ କେତେ ସଫଳ ହେଉଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ରାଜଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।